ଆମେ ତ ଯେମିତି ଦୋକାନ କରିବା କଥା କରୁଥିଲୁ, ସବୁବେଳେ ବନ୍ଦ କରିକି ଯେତିକି ରାତିରେ ଯାଉଥିଲୁ। ଆଉ ତାପରେ କ'ଣ ବିଦ୍ୟୁତ କ'ଣ ସର୍ଟ ଫଟ ହେଇକି କୁଆଡ଼େ ନିଆଁ ଲାଗିଯାଇଛି। ଆମେ ଆଇଲା ଆସକୁ ସବୁ ପୋଡ଼ିକି ଧ୍ୱଂସ ହେଇଛି 14-15 ଦୋକାନ। ଆଉ ଟଙ୍କା 5-7 ଲକ୍ଷ ଟଙ୍କାର ଜିନିଷ ରହିଛି।
ବିଳମ୍ବିତ ରାତିରେ ଆମେ ଖବର ପାଇକି ପେଣ୍ଠକୁ ଆସିଲା ଆସକୁ ନିଆଁ ପୁରା ଜୋରସୋରରେ ଜଳୁଛି। ନିଆଁକୁ ବହୁତ ଚେଷ୍ଟା କଲୁ ଆୟତ୍ତ କରିବା ପାଇଁ, କରିପାରିଲୁନୁ। ପ୍ରାୟ ଆଗକୁ ପଣା ଯାତ୍ରା ଥିଲା, 10-15ଟା ଦୋକାନରେ ପ୍ରାୟ ଲକ୍ଷେ ଲକ୍ଷ ଟଙ୍କାର ସାମାନ ଥିଲା, ପ୍ରାୟ 50-60 ଲକ୍ଷ ଟଙ୍କାର ସାମାନ ଏଠି ଥିଲା। ଫାୟାର ବାଲା ଏଠୁ 30 କିଲୋମିଟର ଆସିଲା ଆସୁ ଭାରି ଲେଟ୍ ହେଲା। ଆମେ ନିଆଁକୁ କିଛି ଆୟତ୍ତ କରିପାରିଲୁନୁ। ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନକୁ ସାହାଯ୍ୟ କିଛି ହେଲେ ଆମେ କିଛି ଉପକୃତ ହେବୁ।
କ'ଣ ରାତି ଅଧରେ ଦେଖିଲା ଆସିକୁ ସବୁ କରେଣ୍ଟ ସର୍କିଟ୍ ଯୋଗୁଁ ବର୍ତ୍ତମାନ ବିଦ୍ୟୁତ ସର୍କିଟ୍ରେ ଜଳିକି 16-17ଟା ଦୋକାନ ପୁରା ଧ୍ୱଂସ। ରାତି ସାରା ବି ଲାଗି ଆମେ ଚିଲିକା କୂଳରେ ଥାଇକି ଚିଲିକା ଭିତରୁ ପାଣି ବୋହି ବୋହି ଟୋଟାଲ୍ ବି ଆମେ ଉପକୃତ ହେଇପାରିଲୁନୁ। ଲୋକ ବି ବହୁତ କମ୍, ରାତିରେ କାହାକୁ କିଏ କେମିତି ଶୋଇବା ଅବସ୍ଥାରେ କିଏ କିଛି ବି ଲୋକ ବହୁତ କମ୍ ଯୋଗୁଁ ଆମେ ଆଉ ତାକୁ ଉଦ୍ଧାର କରିପାରିଲୁନୁ। ଟୋଟାଲ୍ 16-17ଟା ଦୋକାନ ଚିଲିକା କୂଳରେ ଥାଇକି ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛୁ।